ତରଫରୁ ସ୍ୱାଗତ ଜଣାଉଛି।
ଆଜି ହେଉଛି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନୟାଗଡ଼ ଗସ୍ତର ଦ୍ୱିତୀୟ ଦିନ। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଥମେ ନୟାଗଡ଼ ଜିଲ୍ଲାର ବଲାଙ୍ଗୀ ପାର୍କ ଯାଇଥିଲେ। ବଲାଙ୍ଗୀ ପାର୍କ ବୁଲିବା ସହିତ ସମସ୍ତ କାର୍ଯ୍ୟ ସମୀକ୍ଷା କରିଥିଲେ। ବଲାଙ୍ଗୀ ପାର୍କର ନକ୍ସା ଦେଖିଥିଲେ। ଏହାପରେ 5ଟି ସଚିବ ଦକ୍ଷିଣକାଳୀ ମନ୍ଦିର ଯାଇ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିଥିଲେ। ମାଙ୍କର ପାଦୁକା ପାଇଥିଲେ। ଏହାପରେ 5ଟି ସଚିବ ଭି.କେ. ପାଣ୍ଡିଆନ ଓଡ଼ଗାଁ ଗସ୍ତ କରିଥିଲେ। ଓଡ଼ଗାଁରେ ମିଶନ ଶକ୍ତି ମହିଳାମାନଙ୍କ କାର୍ଯ୍ୟ ପରିଦର୍ଶନ କରି ଓଡ଼ଗାଁ ରଘୁନାଥ ମନ୍ଦିରରେ ରଘୁନାଥଙ୍କୁ ଦର୍ଶନ କରି ପରେ ରାବେରାରେ ପହଞ୍ଚିଥିଲେ। ରାବେରାରେ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ତିଆରି ହୋଇଥିବା ଛତୁ ଫାର୍ମ ଦେଖିଥିଲେ। ଏହାପରେ 5ଟି ସଚିବ ଶରଣକୂଳ ଲଡ଼ୁବାବାଙ୍କ ମନ୍ଦିର ଯାଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିଥିଲେ। ଏହାପରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶରଣକୂଳଠାରୁ ଆସି ନୟାଗଡ଼ ଷ୍ଟାଡିୟମଠାରେ ପହଞ୍ଚିଥିଲେ। 5ଟି ସଚିବ ଏବଂ ସମସ୍ତ ଜନସାଧାରଣଙ୍କ ସହ ହାତ ମିଶାଇଥିଲେ ଏବଂ କହିଥିଲେ ଯେ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି, ସମସ୍ତଙ୍କର ବହୁତ ଜଲ୍ଦି କାମ ହୋଇପାରିବ। ଏହାପରେ 5ଟି ସଚିବ ଲାଠିପଡ଼ା ଗସ୍ତ କରିଥିଲେ। ଲାଠିପଡ଼ାରେ ପହଞ୍ଚିବା ପରେ ସମସ୍ତେ ଭି.କେ. ପାଣ୍ଡିଆନଙ୍କୁ ଦେଖି ଖୁସି ହୋଇଥିଲେ। ଭି.କେ. ପାଣ୍ଡିଆନ ସାର୍ ମିଶନ ଶକ୍ତିର ମହିଳାମାନଙ୍କ ପ୍ରତି ଧ୍ୟାନ ଦେଇଥିଲେ। ମିଶନ ଶକ୍ତି ମହିଳାମାନେ କିପରି ଆଗକୁ ବଢ଼ିପାରିବେ ବୁଝାଇଥିଲେ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।